ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ଏକ ବାଇଗଣ ରେସିପି ଆପଣମାନଙ୍କୁ ମୁଁ ସେୟାର କରୁଛି। ତ ଦେଖନ୍ତୁ, ବାଇଗଣକୁ ମୁଁ ଏଇଭଳି ଭାବରେ କଟିଂ କରିଦେଇଛି। ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ଟୋଟାଲ୍ ବି ଦେଖନ୍ତୁ, ଏପଟ ପାର୍ଟସ୍ କଟିଂ ହେଇନି, କିନ୍ତୁ ବାଇଗଣ ଏଇଭଳି ଭାବରେ ମୁଁ କଟିଂ କରିଛି। ଏଇଭଳି ଭାବରେ ଦେଖନ୍ତୁ, ପିସେସ୍ରେ ପୁରା କଟିଂ କରିଦେବେ। ତ ଆପଣମାନଙ୍କୁ ଖାଲି ଦେଖାଇ ଦେଉଛି, ମୁଁ ଆଗରୁ କଟିଂ କରିଦେଇଛି, ତ ଭିଡ଼ିଓ ମୁଁ କରିପାରିଲିନି, ସେଥିପାଇଁ ଏମିତିରେ ହିଁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇଭଳି ଭାବରେ ପୁରା କଟିଂ କରିଦେବେ। ବାଇଗଣ କ୍ଲିନ୍ କରି ମୁଁ ଆକୁ ଧୋଇ ଦେଇଛି, କଟିଂ କରିଦେଇଛି। ତ ଆକୁ ଆମେ ଏବେ ସାଇଡ଼୍ରେ ରଖିଦେବା। ପୁଣି ଦେଖନ୍ତୁ, ଏଠି କିଛି ମସଲା ମୁଁ ନେଇଛି। ତ ଦେଖନ୍ତୁ, ଏଠି ମୁଁ କାଶ୍ମୀର ଚିଲି ନେଇଛି ଗୋଟେ ଚାମଚ, ହଳଦୀ ଗୁଣ୍ଡ ନେଇଛି ଗୋଟେ ଚାମଚ, ପୁଣି ଦେଖନ୍ତୁ ନର୍ମାଲ ଲଙ୍କା ଗୁଣ୍ଡ ଗୋଟେ ଚାମଚ ନେଇଛି। ଏଠି ପୁରା ଦେଖନ୍ତୁ, ମୁଁ ନେଇଛି ଚିକେନ୍ ମସଲା ଗୋଟେ ଚାମଚ ନେଇଛି, ହିଙ୍ଗୁ ଅଳ୍ପ ଟିକେ ନେଇଛି, ବିରିୟାନୀ ମସଲା ଗୋଟେ ଚାମଚ ନେଇଛି। ତ ଏବେ ଆମେ ସବୁ ମସଲାକୁ ଏଇଥିରେ ମିକ୍ସ କରିଦେବା। ଏଇଥିରେ ମୁଁ ଟୋଟାଲ ଲୁଣ ଏବେ ଏଡ଼୍ କରିନି, ଆଗକୁ ଆମେ ଲୁଣ ଏଡ଼୍ କରିବା। ଆପଣମାନେ ଚାହିଁଲେ ଚାଟ୍ ମସଲା ବି ଏଇଥିରେ ଏଡ଼୍ କରିପାରିବେ। ତ ଏବେ ଆମେ ଏ ବାଇଗଣକୁ ଏଇଥିରେ ମସଲାରେ ପୁରା ଦେଖନ୍ତୁ, ବାଇଗଣରେ ଆମେ ମସଲାକୁ ଏଇଥିରେ ଆମେ ଭରିଦେବା, ଯେମିତିକି ସବୁ ମସଲା ଏଇଥିରେ ଆମର ପୁରା ପେକ୍ ହେଇଯିବ। ତ ଦେଖନ୍ତୁ, ଏଇଭଳି ଭାବରେ ପୁରା ପୁରା ସେଥିରେ ମସଲା ଏଡ଼୍ କରିବେ। ତ ଦେଖିବେ, ଏଇଭଳି ଭାବରେ ଯଦି ଆପଣମାନେ ଘରେ ନିଶ୍ଚୟ ଘରେ ଯଦି ବନେଇବେ, ଦେଖିବେ ସମସ୍ତେ ପସନ୍ଦ କରିବେ। ଖାସ କରି ଯିଏ ବି ପଚାରିବେ ଆପଣ କେମିତି ବନେଇଛନ୍ତି, ଇଏ ଏତେ ଟେଷ୍ଟି ଲାଗେ। ତ ଇଏ ଆମର ପରଫେକ୍ଟ। ଦେଖନ୍ତୁ, ବାଇଗଣ ପୁରା ମସଲା ଆମେ ଭରି ସାରିଛନ୍ତି। ତ ଏବେ ଆମେ ଆକୁ ପ୍ଲେଟ୍ରେ ରଖିଦେବା। ତ ଏଇଭଳି ଭାବରେ ମସଲା ଆଡ଼୍ କରିବା। ତ ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ବି ଦେଖାଇ ଦେଉଛି। ଦେଖନ୍ତୁ, ଏଇଥିରେ ପୁରା ପ୍ୟାକ୍ କରି ଭରିଦେବେ ମସଲାକୁ। ତ ପୁରା ଭିଡ଼ିଓ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ଇଏ ବହୁତ ଇଜିଲି ବନିଯାଏ। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁ ବାଇଗଣରେ ମସଲା ଭରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସବୁ ବାଇଗଣରେ ଆମେ ମସଲା ପୁରା ଭରି ସାରିଛନ୍ତି। କେତେ ସୁନ୍ଦର ବି ଦେଖାଯାଉଛି ଦେଖନ୍ତୁ। ତ ଏ ବାକି ମସଲାକୁ ଆମେ ଗ୍ରେଭିରେ ଏଡ଼୍ କରିବା। ଆକୁ ଆମେ ସାଇଡ଼୍ରେ ରଖିଦେଇଥିବା। ଏବେ ଚାଲନ୍ତୁ ଆମ ଆଗ ପ୍ରଣାଳୀ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଗୋଟେ ମୁଁ କରେଇ ନେଇଛି। ତ ଏବେ ଚାଲନ୍ତୁ ଏଇଥିରେ ଆଡ଼୍ କରିବା। ଆପଣମାନେ ଚାହିଁଲେ ସୋରିଷ ତେଲରେ ବି ଏଠି ବନେଇ ପାରିବେ। ତ ମୁଁ ଏଠି ଅଳ୍ପ ଟିକେ ଦେଖନ୍ତୁ ରିଫାଇନ୍ ତେଲ ଆଡ଼୍ କରିଛି, ଗ୍ୟାସ୍ ଫ୍ୟାନ୍ ବି ଅନ୍ କରିଦେଇଛି। ତ ଏବେ ଚାଲନ୍ତୁ ଏଇ ବାଇଗଣକୁ ସେଇଥିରେ ଆମେ ଏଡ଼୍ କରିଦେବା। ତ ଦେଖନ୍ତୁ, ବାଇଗଣକୁ ଏଇଭଳି ଭାବରେ ତ ବାଇଗଣକୁ ଟିକେ ଆମେ ହାଲକା ଫ୍ରାଏ ହେବା ଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ବାଇଗଣ ଆମର ପୁରା ଫ୍ରାଏ ହେଇସାରିଲାଣି। ତ ଏବେ ଆମେ ଆଉ ଗୋଟେ ସାଇଡ଼୍ ଏଇଭଳି ଭାବରେ ପୁରା ଉଲଟେଇ ଦେବା। ଦେଖନ୍ତୁ, ପୁରା ଇଜି ବନେଇବାଟା, ଦେଖିବେ ଖାଇବା ବି ବହୁତ ଟେଷ୍ଟି ଲାଗେ। ଯେଉଁମାନେ ବାଇଗଣ ଖାଇବାକୁ ପସନ୍ଦ କରନ୍ତିନି, ସେମାନେ ବି ନିଶ୍ଚୟ ବାଇଗଣଟି ଖାଇବେ ଏଇଭଳି ଭାବରେ ଯଦି ବନେଇବେ। ତ ଆଉ ଗୋଟେ ସାଇଡ଼୍ ଆମେ ହାଲକା ଫ୍ରାଏ ହେବାକୁ ଦେବା। ତ ଫ୍ରେଣ୍ଡସ୍ ଚାଲନ୍ତୁ ଏବେ ଓଲଟେଇ ଦେବା ଆଉ ଗୋଟେ ସାଇଡ଼୍ଟି। ତ ଦେଖନ୍ତୁ, କେତେ ପରଫେକ୍ଟ ଆମର ପୁରା ଫ୍ରାଏ ହେଇସାରିଛି। ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ କେତେ ସୁନ୍ଦର ବି ଦେଖାଯାଉଛି। ତ ଏଇଭଳି ଭାବରେ ଆମେ ପୁରା ଫ୍ରାଏ କରିବାକୁ ବାହାର କରିଦେବା। ତ ଦେଖନ୍ତୁ, ଇଏ ଆମର ପରଫେକ୍ଟ ପୁରା ରେଡ଼ି ହେଇସାରିଛି ଏବେ ବାଇଗଣ। ତ ଏବେ ଆମର ଇଏ ପୁରା ଫ୍ରାଏ ହେଇସାରିଲାଣି। ତ ଏବେ ଚାଲନ୍ତୁ ପୁଣି ଆଉ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଦେଖନ୍ତୁ, ଇଏ ପରଫେକ୍ଟ ଆମର ପୁରା ଫ୍ରାଏ ହେଇସାରିଛି। ତ ଏବେ ଚାଲନ୍ତୁ ଏ ଗ୍ରେଭି ଆମେ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ପୁଣି ଥରେ ସେଇ କରେଇଠି ହିଁ ନେବା, ସେଥିରେ ଅଳ୍ପ ଟିକେ ଆଡ଼୍ କରିବା ରିଫାଇନ୍ ଅଏଲ୍। ତ ଆପଣମାନେ ଚାହିଁଲେ ଏଠି ସୋରିଷ ତେଲ ବି ଆଡ଼୍ କରିପାରିବେ। ତ ଏବେ ଆମେ ଚାଲନ୍ତୁ ଜିରା ଅଳ୍ପ ଟିକେ ଆଡ଼୍ କରିବା। ତ ଏଥିରେ ଆମେ ଗୋଟେ ଚାମଚ ଜିରା ଆଡ଼୍ କରିବା। ତ ଦେଖନ୍ତୁ, ଜିରା ପୁରା ଫୁଟି ସାରିବା ପରେ ଦେଖନ୍ତୁ, ଏଇଠି ମୁଁ କିଛି ପିଆଜ ନେଇଛି। ଗୋଟେ ପିଆଜକୁ ପୁରା ପୁରା ଛୋଟ ଛୋଟ ପିସେସ୍ରେ ମୁଁ ଆକୁ କଟିଂ କରିଦେଇଛି। ତ ଏ ପିଆଜକୁ ଆମେ ଆଡ଼୍ କରିଦେବା। ତ ଏବେ ଟିକେ ଆକୁ ମିକ୍ସ କରିଦେବା ଆମେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପିଆଜ ଆମର ପୁରା ଫ୍ରାଏ ହେଇସାରିଲାଣି। ଏଇଥିରେ ଆମେ ଗୋଟେ ଚାମଚ ଦେବା ଅଦା ରସୁଣ ପେଷ୍ଟ। ଏବେ ଟିକେ ଆକୁ ମିକ୍ସ କରିଦେବା ଆମେ। ଅଦା ରସୁଣ ଟିକେ କଷି ହେବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଆମର ଭଲସେ କଷି ହେଇସାରିଲାଣି। ଏଠି ଦେଖନ୍ତୁ, ପୁରା ଦୁଇଟି ଟମାଟୋକୁ ପୁରା ମୁଁ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏଇ ଟମାଟୋ ପେଷ୍ଟକୁ ଆମେ ଏଥିରେ ଏବେ ଏଡ଼୍ କରିଦେବା। ଆପଣମାନେ ଚାହିଁଲେ ପିସ୍ ପିସ୍ କଟିଂ କରିବି ଏଥିରେ ଟମାଟୋ ଏଡ଼୍ କରିପାରିବେ। ତ ଆକୁ ଟିକେ ମିକ୍ସ କରିଦେବା। ଆକୁ ଟିକେ ପୁରା କଞ୍ଚା ସ୍ମେଲ୍ ଗଲା କରିବା। ତ ଏବେ ଆମେ ଏଇଥିରେ ସ୍ୱାଦ ଅନୁସାରେ ଦେବା ଲୁଣ। ଦେଖିବେ, ଟମାଟୋ ଏଡ଼୍ କଲା ପରେ ଯଦି ଲୁଣ ଦେଇଦେବେ, ଦେଖି କୁକିଂ ଫାଷ୍ଟ ହେବ, ଯେମିତି ଟମାଟୋ ଆମର ପୁରା ଜଲ୍ଦି ସିଝିଯିବ। ତ ଯେତିକି ବାଇଗଣ ନେଇଥିବେ, ଆମେ ଟୋଟାଲ୍ ବି ବାଇଗଣରେ ଲୁଣ ଏଡ଼୍ କରିନାହାନ୍ତି, ଯେତିକି ବି ନେଇଥିବେ ସେ ଅନୁସାରେ ଏଇଠି ଲୁଣ ସ୍ୱାଦ ଅନୁସାରେ ଦେବେ। ତ ଏବେ ଆମେ ଟିକେ ମିକ୍ସ କରିଦେବା। ବାଇଗଣ ପୁରା ଆମେ ଟମାଟୋକୁ ପୁରା ଭଲସେ ଆମେ ଟିକେ ପୁରା ସିଝିବାକୁ ଦେବା। ତ ଏବେ ଚାଲନ୍ତୁ, ଅଳ୍ପ ଟିକେ ଆମେ ଏଇଥିରେ ହଳଦୀ ଗୁଣ୍ଡ ଦେବା। ଗୋଟେ ହାଫ୍ ଚାମଚ ମୁଁ ଏଠି ହଳଦୀ ଗୁଣ୍ଡ ଦେଇଛି। ପୁଣି ଏଥିରେ ଅଳ୍ପ ଟିକେ ଆମେ କାଶ୍ମୀର ଚିଲି ଦେବା, କେବଳ କଲର୍ ପାଇଁ। ତ ଅଳ୍ପ ଟିକେ ହିଁ ମୁଁ କାଶ୍ମୀର ଚିଲି ଏଥିରେ ଏଡ଼୍ କରୁଛି। ଯେହେତୁ ଆମେ ମସଲା ଆମେ ମିକ୍ସ କରିଥିବା ମସଲା ବାଇଗଣର ମସଲା ଅଛି ଆମେ ଏଡ଼୍ କରିବା, ତ ଅଧିକ ଆମେ ଏଥିରେ ଆଉ ମସଲା କିଛି ଏଡ଼୍ କରିବାନି। ତ ଆକୁ ଟିକେ ମିକ୍ସ କରିଦେବା ଏବେ। ପୁଣି ଦେଖନ୍ତୁ, ଏଠି ଅଳ୍ପ ଟିକେ ଆମେ ମସଲା ବାଇଗଣରେ ପୁରା ଏଡ଼୍ କରିବାକୁ ମିକ୍ସ କରିଥିଲେ, ସେଇ ମସଲାଟି ଏଇଥିରେ ଆମେ ଏଡ଼୍ କରିଦେବା। ଆକୁ ଟିକେ ମିକ୍ସ କରିଦେବା। ଦେଖିବେ, ଏଇଥିରେ ଯଦି ଚାଟ୍ ମସଲା ଏଡ଼୍ କରିବେ ଆଉ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତ ଆମଚୁର ମସଲା ବି ଏଇଥିରେ ଏଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ଆମର ପୁରା ଭଲସେ ପୁରା କଷି ହେଇସାରିଲାଣି। ତ ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଏବେ ଚାଲନ୍ତୁ, ଏଇଥିରେ ଆମେ ଅଳ୍ପ ଟିକେ ପାଣି ଏଡ଼୍ କରିବା। ଏ ଯେଉଁ ଟମାଟୋ ଜାର୍କୁ ପୁରା କ୍ଲିନ୍ କରି ମୁଁ ଅଳ୍ପ ଟିକେ ହିଁ ପାଣି ଏଡ଼୍ କରୁଛି, ଗୋଟେ ଛୋଟ ଗିନାରେ ହାଫ୍ ଗିନା ପାଣି। ତ ଏ ପାଣିକୁ ଆମେ ଏଇଥିରେ ଏଡ଼୍ କରିଦେବା। ଟିକେ ପାଣିକୁ ଫୁଟିବାକୁ ଦେବା। ତ ଦେଖନ୍ତୁ, ଗ୍ରେଭି ପୁରା ଆମର ଫୁଟିଗଲାଣି। ତ ଏବେ ଆମେ ଏ ବାଇଗଣକୁ ଏଇଥିରେ ଆମେ ଏଡ଼୍ କରିଦେବା। ଦେଖନ୍ତୁ, କେତେ ପୁରା ୟମି ଦେଖାଯାଉଛି। ତ ଏବେ ଚାଲନ୍ତୁ, ଗୋଟେ ଢକ୍କନକୁ ବନ୍ଦ କରିଦେବା। ପୁରା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ହାଲକା ପୁରା ସିଝିବାକୁ ଦେବା। ପୁରା ସ୍ଲୋ ଆଞ୍ଚରେ ଆକୁ ଆମେ ସିଝେଇବା। ତ ଫ୍ରେଣ୍ଡସ୍, 2ରୁ 3 ମିନିଟ୍ ହେଇସାରିଛି। ତ ଚାଲନ୍ତୁ, ଏବେ ଢକ୍କନକୁ ଖୋଲିବା। ଆଉ ଗୋଟେ ସାଇଡ଼୍ଟି ଆମେ ଉଲଟେଇ ଦେବା ଟିକେ। ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ବାଇଗଣ ଆମର ପୁରା ଜୁସି ବନିକି ସିଝିଗଲାଣି। ତ ଆଉ ଗୋଟେ ସାଇଡ଼୍ ଆମେ ଏଇଭଳି ଭାବରେ ଉଲଟେଇ ଦେବା। ପୁଣି ଥରେ ଆକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଢକ୍କନକୁ ଟିକେ ବନ୍ଦ କରିଦେବା। ତ ଏବେ ଚାଲନ୍ତୁ, ଗୋଟେ ମିନିଟ୍ ଆମର ହେଇସାରିଛି। ତ ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି, ପୁରାପୁରି ଜୁସି ବନେଇଛି, ପୁରା ପରଫେକ୍ଟ ଆମର ଇଏ ପୁରା ସିଝି ଯାଇଛି। ତ ଆପଣମାନେ ଦେଖି ହିଁ ଜାଣିପାରୁଥିବେ କେତେ। ଆପଣମାନେ ଘରେ ନିଶ୍ଚୟ ରେସିପି ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପିଟି ପସନ୍ଦ ଆସେ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୋ ଚ୍ୟାନେଲରେ ଯଦି ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ଲଙ୍କାକୁ ପୁରା ଏଇଭଳି ଭାବରେ ପୁରା ଛୁରୀ ସାହାଯ୍ୟରେ ପୁରା ଚିରି ଦେଇଛି ବା ଫଡ଼ା କରିକି ଦେଖନ୍ତୁ କଟିଂ କରିଦେଇଛି ଅଳ୍ପ ଅଳ୍ପ। ତ ଏଇ ଲଙ୍କାକୁ ଆମେ ଏଇଥିରେ ଏବେ ଏଡ଼୍ କରିବା। ତ ଦେଖିବେ, ଏଇଭଳି ଭାବରେ ଯଦି ଲଙ୍କା ସେଥିରେ ଏଡ଼୍ କରିବେ, ତାର ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ। ପୁଣି ଥରେ ଅଳ୍ପ ଟିକେ ଆମେ ଏଇଥିରେ କସ୍ତୁରୀ ମେଥି ଏଡ଼୍ କରିବା। ଏଇଟା ପୁରାପୁରି ଅପସନାଲ୍ ଅଛି, ଯଦି ଆପଣମାନଙ୍କୁ ପସନ୍ଦ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଆପଣମାନେ ଚାହିଁଲେ ଧନିଆ ପତ୍ର ବି ଏଇଥିରେ ଏଡ଼୍ କରିପାରିବେ। ତ ଦେଖନ୍ତୁ, ଇଏ ପରଫେକ୍ଟ ଆମର ରେସିପିଟି ପୁରା ପ୍ରସ୍ତୁତ ହେଇସାରିଲା। କେତେ ଜୁସି ବି ଦେଖାଯାଉଛି, କେତେ ସୁନ୍ଦର ନ୍ୟୁ ଷ୍ଟାଇଲ୍ରେ ଆଜି ବାଇଗଣ ମସଲା ଆମେ ରେଡ଼ି କରୁଛନ୍ତି। ଦେଖନ୍ତୁ, କେତେ ପୁରା ୟମି ବି ଦେଖାଯାଉଛି। ତ ଏବେ ଚାଲନ୍ତୁ, ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ଦେଖନ୍ତୁ, କେତେ ପରଫେକ୍ଟ ଆମର ପୁରା ବନିଛି ବାଇଗଣ ମସଲା।